Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello everyone, ଯେଉଁ ପିଲାମାନେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମର ମାତ୍ର ଆଉ ଗୋଟିଏ ହିଁ ଦିନ ରହିଲା। ତେଣୁ ପିଲାମାନେ, ତୁମେ ରିଭାଇଜ୍ କରିଦିଅ ଯେ କିଭଳି କ୍ୱଶ୍ଚେନ୍ ଆସେ। ପିଲାମାନେ, ଚାଲ ଏବେ ରିଭାଇଜ୍ ମୁଁ କରିଦେଉଛି। ଇଏ ହେଉଛି 2021ର କ୍ୱଶ୍ଚେନ୍ ତୁମର ଥିଲା। ଦେଖ ପିଲାମାନେ, ତୁମର ଇଂଲିଶର ଆସିବ, 13 ମାର୍କ କ୍ୱଶ୍ଚେନ୍ ଆସିବ। ବାରମ୍ବାର ମୁଁ କହୁଛେ, ସବୁ ସବଜେକ୍ଟରୁ ତୁମର 13 ମାର୍କ 13 ମାର୍କ ଲେଖାଏଁ ଆସିବ। ଧର ଇଂଲିଶରୁ 13, ମ୍ୟାଥରୁ ବି 13, ସାମାଜିକ ବିଜ୍ଞାନ ବି 13, ତାପରେ ପିଲାମାନେ ବିଜ୍ଞାନ ବି 13, ଏଇଭଳିଆ ମିଶିକି ତୁମର 52 ମାର୍କ ତୁମର କ୍ୱଶ୍ଚେନ୍ ଆସିବ। ଚାଲ ଦେଖିବା ଇଂରାଜୀ ବା ଇଂଲିଶରୁ କ'ଣ ପଡ଼ିଥାଏ। ଦେଖ, ଗୋଟେ ପେସେଜ୍ ପଡ଼େ, ଏଇଭଳିଆ ତୁମର ପେସେଜଟି ଦେଇଥିବ। ପିଲାମାନେ, ତୁମ ପ୍ରିଭିୟସରେ ଏଇ ପେସେଜଟି ପଡ଼ିଥିଲା। ଦେଇଛି ଦେଖ, "An ideal citizen is he who understands well both his rights and his duties." ଦେଇଛି ଆଇଡ଼ିଆଲ ସିଟିଜେନ୍ ହେଲା। ଆଇଡ଼ିଆଲ ସିଟିଜେନ୍ ମିନ୍ସ କ'ଣ ନା ଆଦର୍ଶ ନାଗରିକ। ଆଇଡ଼ିଆଲ ସିଟିଜେନ୍ ମିନ୍ସ ହେଉଛି ଆଦର୍ଶ ନାଗରିକ। ରାଇଟ୍ ମିନ୍ସ ହେଉଛି କ'ଣ ନା ଅଧିକାର। ତାପରେ ଡ୍ୟୁଟି ମିନ୍ସ ହେଉଛି କର୍ତ୍ତବ୍ୟ। ଜଣେ ଆଦର୍ଶ ନାଗରିକ ସେ ଭଲ ଭାବେ ବୁଝିଥାନ୍ତି ବା ଜାଣିଥାନ୍ତି କ'ଣ ତାଙ୍କର ଅଧିକାର ଆଉ ତାର କର୍ତ୍ତବ୍ୟ କ'ଣ। And ideal citizen is always loyal to the country. ଆଉ ସେ ସବୁବେଳେ ତା ଦେଶ ପାଇଁ ଲୟାଲ ମିନ୍ସ ହେଉଛି ବିଶ୍ୱସ୍ତ। At the time of national crisis, national crisis means ହେଉଛି ଜାତୀୟ ସଙ୍କଟ, ଡେଞ୍ଜର ମିନ୍ସ ହେଉଛି ବିପଦ। ଜାତୀୟ ସଙ୍କଟ ବା ବିପଦ ସମୟରେ ସେ ସବୁବେଳେ prepare to sacrifice everything for his country. ତାର ସର୍ବସ୍ୱ ତ୍ୟାଗ କରିବା ପାଇଁ, ଦେଶ ପାଇଁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥାଏ। He does his duty without any selfish motive. ସେ ତାର କର୍ତ୍ତବ୍ୟ ଚାଲୁ ରଖେ ୱିଥାଉଟ୍ ଏନି ସେଲ୍ଫିସ୍ ମୋଟିଭ୍, କୌଣସି ଆଶା ନ ରଖି ତାର କର୍ତ୍ତବ୍ୟ ଚାଲୁ ରଖେ। He is prepare to shed his blood for her sake. ସେ ତାର ଦେଶ ପାଇଁ ନିଜ ରକ୍ତକୁ ଦାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଏ। A good citizen has great respect for the law of society. ଆଉ ଏ ଗୁଡ୍ ସିଟିଜେନ୍, ଜଣେ ଭଲ ନାଗରିକ, has great respect for the law of society. ସୋସାଇଟିର ଯେତିକି ସବୁ ନିୟମ ପ୍ରତି ସେ ସବୁବେଳେ ସେଗୁଡ଼ିକୁ ସମ୍ମାନ ଦିଏ। ଏଇଭଳିଆ ତୁମର ପେସେଜଟି ପଡ଼ିଥିଲା। ଏହାର କ୍ୱଶ୍ଚେନ୍ ଗୁଡ଼ିକ କିପରି କରାଯାଏ ଦେଖିବା। ତୁମେ ପିଲାମାନେ, ତୁମେ ବି କରିବ ହେଲା। ଦେଖ ପିଲାମାନେ, ଏଠି ଦେଇଥିଲା, "What does an ideal citizen understand?" An ideal citizen understand, ପିଲାମାନେ ଲକ୍ଷ୍ୟ କର, ଫାଷ୍ଟରୁ ହିଁ ଦେଇଛି ଗୋଟିଏ, ଜଣେ ଆଦର୍ଶ ନାଗରିକ କ'ଣ ବୁଝିଥାଏ ଭଲ ଭାବେ ଦେଖିପାରୁଛ, both his rights and his duties. ସେ ଭଲ ଭାବେ ଗୋଟେ ideal citizen understand both his right and his duties. ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିପାରୁଛ ପିଲାମାନେ, option D, his rights and duties. ତ ରାଇଟ୍ ଆନ୍ସର୍ ହେବ his rights and duties. Second question ଦେଖିବା। What is an ideal citizen always loyal to? ସେ କେଉଁଥି ପ୍ରତି ସବୁବେଳେ ଲୟାଲ ବା ବିଶ୍ୱସ୍ତ ଥାଏ? His blood, national crisis, the country, selfish motive. କେଉଁଥିପାଇଁ? ତାର ଦେଶ ପାଇଁ ସବୁବେଳେ ସେ ବିଶ୍ୱସ୍ତ ଥାଏ। ଯେଉଁ ପିଲାମାନେ ବି ତୁମେ ଭାବୁଥିବ ଆମେ ଇଏ ତ ବୁଝିପାରିବାନି, କିପରି କରିବା ବି କହିଦେଉଛି। ପିଲାମାନେ ଦେଖ କ'ଣ କରିବ। ଯଦି ତୁମେ ବି ବୁଝିପାରୁନ, ତୁମେ କହୁଥିବ ଏ କିସ କିସ ଲେଖା ହେଇଛି, ଯଦି ବି ତୁମକୁ ଡିଫିକଲ୍ଟ ଲାଗିବ, ଦେଖ ପିଲାମାନେ, ଖାଲି ଜଷ୍ଟ ଏଠି ଦେଖିବ। ଧର ଯାହା ବି ଲେଖା ହେଇଛି, ଯଦି ବି ପଢ଼ି ବି ପାରୁନ, କରିପାରିବ ଆରାମସେ। ଲେଖା ହେଇଛି, "What does an ideal citizen understand?" ଯଦି ଲେଖିଲେ ଏଠି ଦେଖ, ସିଟିଜେନ୍ ଅଣ୍ଡରଷ୍ଟାଣ୍ଡ ଲେଖା ହେଇଛି। ଖୋଜିବ ସିଟିଜେନ୍ ଅଣ୍ଡରଷ୍ଟାଣ୍ଡ ଏଠି କିଏ ଲେଖା ହେଇଛି। ହେଲା ପିଲାମାନେ, ସେଇଭଳିଆ ତୁମକୁ ୱାର୍ଡ଼ ବା ସେଣ୍ଟେନ୍ସ କିଏ ଟିକେ ଲେଖା ହେଇଛି ଖୋଜିଦେବ। ଦେଖ, ଲେଖା ହେଇଛି ସିଟିଜେନ୍। ହେଲା ପିଲାମାନେ, ଲକ୍ଷ୍ୟ କର, ଫାଷ୍ଟ ହିଁ ଲେଖା ହେଇଛି ତୁମର ଏଇଟା ସିଟିଜେନ୍। ଇଏ ଲେଖା ହେଇଛି, କ'ଣ ଲେଖା ହେଇଛି? ଅଣ୍ଡରଷ୍ଟାଣ୍ଡ। ପାଇଗଲ। ଏଠି ଲେଖା ହେଇଛି ଦେଖି both his rights and his duties. ଦେଖିପାରୁଛ ପିଲାମାନେ, ତୁମର ଅପସନ୍ ଏଇଠି ହିଁ ଖୋଜିଦେବ ଯଦି ତୁମେ ବୁଝିପାରୁନ। ତାପରେ ଲେଖା ହେଇଛି ଦେଖ ପିଲାମାନେ, ଲୟାଲ। ଲୟାଲ ଲେଖା ହେଇଛି, କ'ଣ ଲେଖା ହେଇଛି? ଟୁ the country ଲେଖା ହେଇଛି। ତୁମର ସେକେଣ୍ଡ କ୍ୱେଶ୍ଚନରେ ବି ଆନ୍ସର୍ ହେଇଗଲା। ଯଦି ବି ବୁଝିପାରୁନ, ଖାଲି ଖୋଜିଦେବ। ଧର ଏଇ ୱାର୍ଡ଼ଟା ଏଠି ଲୟାଲ ଥିଲା, ଲୟାଲ ପରେ କ'ଣ ଥିଲା? କଣ୍ଟ୍ରି। ରାଇଟ୍ ଆନ୍ସର୍ ହେବ କଣ୍ଟ୍ରି। ଯଦି ବି ବୁଝିପାରୁନ, ସେଇଭଳିଆ କରିବ। ହେଲା, କିଛି ଅସୁବିଧା ନାହିଁ। When is an ideal citizen prepare to sacrifice everything? କେଉଁ ସମୟରେ ସେ ଜଣେ ଆଇଡ଼ିଆଲ ବା ଆଦର୍ଶ ନାଗରିକ ସେ ସବୁ କିଛି ତ୍ୟାଗ କରିବା ପାଇଁ ରେଡ଼ି ଥାଏ? At the time of reading, at the time of fighting, at the time of national crisis or danger. National crisis, ଜାତୀୟ ସଙ୍କଟ ବା ବିପଦ ସମୟରେ ସେ ସବୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥାଏ। Who has great respect for the law of society? A good player, a good citizen. Right answer plan, a good citizen has great respect for the Law of society. ଜଣେ ଭଲ ନାଗରିକ ସମାଜର ନିୟମ ପ୍ରତି ସବୁବେଳେ ସମ୍ମାନ ଦିଅନ୍ତି ବା ସମ୍ମାନ କରନ୍ତି। ତାପରେ ପିଲାମାନେ, ତୁମର ଗ୍ରାମାରରୁ କିଛି କ୍ୱେଶ୍ଚନ୍ ଆସିଥାଏ। ଦେଖ, which of the following words does not begin an interrogative sentence? ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ ଧର ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସଟା ବି ଲେଖା ହେଇଛି, ଇଏ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏଠି କ'ଣ ଅଛି? WH word ଗୋଟେ which ଲାଗିଛି। ସେଇଭଳିଆ କହୁଛି, କେଉଁ ଜିନିଷକୁ ଲଗେଇକି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ? ଦେଖ ପିଲାମାନେ, ଇଏ ଅକ୍ସିଲାରୀ ଭାର୍ବ, ୟାକୁ ବନେଇକି କରିହେବ, ୟାକୁ ବି ବନେଇକି କରିହେବ, ଇଏ ବି WH କରିହେବ। ବାକି ରହିଲା କ'ଣ? Because. A because ଲଗେଇକି କ୍ୱେଶ୍ଚନ୍ ଫାଷ୍ଟ ବନେଇ ହେବ ନାହିଁ। ଯେତେବେଳେ ଆମେ ଆନ୍ସର୍ ଦେଉ, ସେତେବେଳେ ଆମେ because ଲଗେଇକି କହୁ। ରାଇଟ୍ ଆନ୍ସର୍ କ'ଣ ହେବ ନା ସି। ମନେ ରଖିଲ 5। ତାପରେ ନେକ୍ସଟ କହୁଛି 6, which word cannot be framed from the word celebration? Celebration ଦେଖିପାରୁଛ ଲେଖା ହେଇଛି। ସେଲିବ୍ରେସନରୁ ତିଆରି କରିବା ଭେରାଇଟି ଟାଇପ୍ର ୱାର୍ଡ଼ କ'ଣ କ'ଣ ବନେଇ ହେବ? ଦେଖ ପିଲାମାନେ, ବ୍ରେନ୍ ବନେଇ ହେବ ନା ନାହିଁ ଆଗେ ଚେକ୍ କର। ବି, ଏଠି ବି ପିଲାମାନେ ବି ଅଛି, ଆର୍, ଆର୍, ଏ, ଏ, ତାପରେ ପିଲାମାନେ I ଅଛି, ତାପରେ ଏନ୍ ବି ଅଛି। ବ୍ରେନ୍ ଲେଖି ହେବ, ଓକେ, ଇଏ ଲେଖି ହେବ। ତାପରେ ପିଲାମାନେ ଲକ୍ଷ୍ୟ କର, ନେକ୍ସଟ ଆଉ କ'ଣ ଲେଖି ହେବ ବି ଚେକ୍ କରିଦେବା। ଇୟର୍, ପିଲାମାନେ ଏଇ ୱାର୍ଡ଼ଟି ଦେଖ, ଏଇଠୁ ବନେଇ ହେବ ନା ନାହିଁ? ଇ ଅଛି ନା ନାହିଁ? ଅଛି। ଏ ବି ଅଛି, ଅଛି। ଆର୍ ଅଛି, ଅଛି। ଇଏ ବି ବନେଇ ହେବ, ଇଏ ବି ବନେଇ ହେଉଛି। ତାପରେ ପିଲାମାନେ ଚେକ୍ କରିବା, ଲାୟନ୍, ଏଲ୍ ପିଲାମାନେ ଅଛି, ଦେଖିପାରୁଛ, ଅଛି। ION ବି ଅଛି। ତାପରେ ପିଲାମାନେ ନଜ୍ ଯଦି ବନେଇବା ପାଇଁ ଟ୍ରାଏ କରିବ, ଲକ୍ଷ୍ୟ କର, ନଜ୍ ପାଇଁ କ'ଣ ହେଉଛି ପ୍ରୋବ୍ଲେମ୍। ଏନ୍ ପିଲାମାନେ ଖୋଜ, ଦେଖ ମୋର ଏନ୍ ଅଛି। ତାପରେ I, ସରି, ଓ ଖୋଜିବ ପିଲାମାନେ, ଓ ବି ମୋର ଅଛି। ଏସ୍ଟା ପିଲାମାନେ ଖୋଜିବାକୁ ଟ୍ରାଏ କର, ଏସ୍ଟା ପାଇବ କି? ଏସ୍ଟା ଏଠି ନାହିଁ। ଦେଖିପାରୁଛ, ଏଇ ୱାର୍ଡ଼ ଭିତରେ ଏସ୍ ନାହିଁ। ତେଣୁ ଏଇ ସେଣ୍ଟେନ୍ସଟି ବା ଏଇ ୱାର୍ଡ଼ଟିକୁ ଆମେ ବନେଇ ପାରିବା ନାହିଁ। ରାଇଟ୍ ଆନ୍ସର୍ ହେବ 6ର କ'ଣ ହୁଏ ନା ଡି। ଏଇଭଳିଆ ତୁମେ ପିଲାମାନେ ଖୋଜିବ। She is dash than you. ପିଲାମାନେ, ଇଏ ହେଉଛି ତୁମର କମ୍ପାରେଟିଭ୍ ଡିଗ୍ରୀ। ଯେତେବେଳେ ତୁମେ ଆଡ଼ଜେକ୍ଟିଭ୍ ପାଠ ପଢ଼ିଥିବ, ସେତେବେଳେ ଜାଣିଥିବ କମ୍ପାରେଟିଭ୍ ଡିଗ୍ରୀ କ'ଣ। ଯେମିତି ଗୁଡ୍, ବେଟର୍, ବେଷ୍ଟ ହେଲା positive degree, comparative degree, superlative degree. ଯେତେ ଦୁଇ ଜଣଙ୍କ ବିଷୟରେ ତୁଳନା କରାଯାଏ ଦୁଇ ଜଣଙ୍କ ଭିତରେ, ସେତେବେଳେ ଆମେ କମ୍ପାରେଟିଭ୍ ବା ମନେ ରଖ ପିଲାମାନେ, ଯେତେ ଆମେ ଜାଣିବା କେମିତି ଏଠି କମ୍ପାରେଟିଭ୍ ଡିଗ୍ରୀ ବା ଆଡ଼ଜେକ୍ଟିଭ୍ର କେଉଁ ଡିଗ୍ରୀଟା ସେକେଣ୍ଡଟା ଯେଉଁ ବସିବ। ତାପରେ ଯଦି ଦେନ୍ ପିଲାମାନେ ତୁମ ଲାଗିଛି, ଦେଖିପାରୁଛ, ଦେନ୍ ଲାଗିଛି। ଦେନ୍ ଲାଗିଛି ମାନେ ହିଁ ଏଠି କ'ଣ ଲାଗିବ ନା କମ୍ପାରେଟିଭ୍ ଡିଗ୍ରୀ ହିଁ ବସିବ ହିଁ ବସିବ। ଦେଖ ପିଲାମାନେ, ଦେଇଛି ବ୍ୟୁଟିଫୁଲ୍, ହେଭି, କ୍ଲେଭର ଆଉ ହ୍ୟାପିୟର, ଏତିକି ଦେଇଛି। ଏଇ ଭିତରୁ କେଉଁ ଆନ୍ସର୍ଟି ହେବ ତୁମକୁ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଇଏ ହେଉଛି ତୁମର ହ୍ୟାପିରୁ ହୁଏ ହ୍ୟାପିୟର, ହ୍ୟାପିଏଷ୍ଟ। ପିଲାମାନେ, ତୁମେ ପ୍ରାକ୍ଟିସ୍ କରିଥିବ ନା ନାହିଁ ମୁଁ ଜାଣେନି, କିନ୍ତୁ ମନେ ରଖିଥାଅ ତୁମେ ସବୁ ଆଡ଼ଜେକ୍ଟିଭ୍ ଯେଉଁ ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ଦେନ୍ ଥିଲା ମାନେ ପିଲାମାନେ ସେକେଣ୍ଡଟି ଯେଉଁ କହିଲି ହ୍ୟାପି, ହ୍ୟାପିୟର, ହ୍ୟାପିଏଷ୍ଟ, ଯେମିତି ଗୁଡ୍, ବେଟର୍, ବେଷ୍ଟ ହେଲା। ସେଇଭଳିଆ ଏଠି ଯଦି ଥାନ୍ତା ଗୁଡ୍, ବେଟର୍, ବେଷ୍ଟ, କ'ଣ ବସିଥାନ୍ତ ଏଠି? ବେଟର୍ ବସିଥାନ୍ତ। ଓକେ ପିଲାମାନେ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ହ୍ୟାପିୟର। ତାପରେ next, all that glitters dash not gold. ଦେଖିପାରୁଛ, ଯେତିକି ସବୁ ଚମକୁଥିବା ପଦାର୍ଥ ଡେସ୍ not gold, ସବୁ କେଉଁ ଜିନିଷ ସୁନା ନୁହନ୍ତି। ଏଇଭଳିଆ ଗୋଟେ ଅଛି କ୍ୱେଶ୍ଚେନ୍, ଏହାର ରାଇଟ୍ ଆନ୍ସର୍ ଖୋଜିବା। ଦେଇଛି ଅଲ୍ that ଗ୍ଲିଟର୍ସ ଦେଇଛି, is ହେବ ନା ଆର୍ ହେବ ନା we are ନା ଏନ୍, ଏଇଭଳିଆ ଦେଇଛି। ଏଇ ଭିତରୁ ସଠିକ୍ ଆନ୍ସର୍ କ'ଣ ହେବ? All that glitters is not gold. ଯେଉଁ ପିଲାମାନେ is ଲେଖିବ, ସେଇ ଆନ୍ସର୍ଟି ଠିକ୍ ହେବ। ତାପରେ ଦେଇଛି, what is the opposite gender for poet? ପିଲାମାନେ, ଅପୋଜିଟ୍ ଜେଣ୍ଡର ମିନ୍ସ ହେଉଛି ତୁମର ଯେଉଁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଯେଉଁ କୁହାଯାଏ। ଧର ପୁରୁଷକୁ ଆମେ, ଧର ପୁରୁଷ ଯେଉଁମାନେ କବିତା ଲେଖୁଛନ୍ତି ସେମାନଙ୍କୁ ପଏଟ୍ କହୁଛେ ବା କବି କହୁଛେ। ଆଉ କବୟିତ୍ରୀକୁ କ'ଣ କୁହାଯିବ ଆମକୁ ଖୋଜିବା ପାଇଁ ପଡ଼ିବ ଏ ଭିତରେ। ଦେଖିପାରୁଛ ପିଲାମାନେ, ସେଥିପାଇଁ ଅପୋଜିଟ୍ ଜେଣ୍ଡର ହେଲା ପିଲାମାନେ ପ୍ରାକ୍ଟିସ୍ କରିବା ଦରକାର ଅପୋଜିଟ୍ ଜେଣ୍ଡର ବି। 9 ନମ୍ବର ଦେଖିବା। 9ର ଦେଖ ପିଲାମାନେ, ପଏଟ୍ର କ'ଣ ହେବ ଦେଇଛି ଏଠି ପଏଟେସ୍, ପଏମ୍, ପଏଟେସ୍, ପଏଟ୍ରେସ୍, ଏତିକି ସବୁ ଦେଇଛି ଆନ୍ସର୍। ଦେଖିପାରୁଛ ପିଲାମାନେ, ସେଇ ଭିତରୁ ସଠିକ୍ଟି ବାଛିବା ପାଇଁ ପଡ଼ିବ। 9ର ରାଇଟ୍ ଆନ୍ସର୍ ହେବ ଏ। ଦେଖିପାରୁଛ, ଇଏ ବି ହେବ, କ'ଣ ହେବ? ପଏଟେସ୍। ଯେ ପଏଟେସ୍ ପିଲାମାନେ ଏଇଠି ବି ଲେଖା ହେଇଛି, ଏଇଠି ବି ଲେଖା ହେଇଛି, କିନ୍ତୁ ସ୍ପେଲିଂ ଇଏ ପିଲାମାନେ ୟାର ଗଲତ ଅଛି ବା ଭୁଲ ଅଛି। ରାଇଟ୍ ଆନ୍ସର୍ଟିକୁ ପ୍ରାକ୍ଟିସ୍ କରିବ, ଇଏ ହେଉଛି ପଏଟେସ୍। ଏଇଭଳିଆ ପିଲାମାନେ ଆହୁରି ଦେଖିବା ନେକ୍ସଟ କ୍ୱେଶ୍ଚନ୍ ତୁମର 10 number, dash have you done ଲେଖା ହେଇଛି। Dash have you done, the suitable pronoun for the blank is dash. ଏଠି ସୁଇଟେବଲ୍ ପ୍ରୋନାଉନ୍ ଗୋଟେ ବସେଇବା କହୁଛି। Dash have you done, who have you done, ଏଇଟା ତ ପିଲାମାନେ ହେବ କି ଆଗେ ଚେକ୍ କରିବ। ତୁମେ କହିବ ଏଇ ଜିନିଷଟା କ'ଣ ଆକ୍ଚୁଆଲି?
ଗୋଟେ କ୍ୱଶ୍ଚନ୍ ବନେଇବା। କ୍ୱଶ୍ଚନ୍ ବନେଇବା ଯଦି ପିଲାମାନେ, ଏଠି ତୁମର ସବଜେକ୍ଟ ଅଛି, ସବଜେକ୍ଟ ଯଦି ଅଛି ପିଲାମାନେ ଦେଖ, ସବଜେକ୍ଟ ଅନୁସାରେ ଯେଉଁ WH word who, whom, ତାପରେ ହୁଜ୍, ଏଇ ହିସାବରେ ପିଲାମାନେ ଦେଖିବା, ଏଇଟା ଇଏ ଏ ତିନୋଟି ହେବ ନାହିଁ। ବାକି ରହିଲା କିସ? What. ତାହେଲେ "What have you done?" Right answer ହେବ what. ତାପରେ 11 number, "Work hard dash you will not succeed in life" ଦେଇଛି। ଏ ପିଲାମାନେ ତୁମର କହାବତଟି ୱାର୍କ ହାର୍ଡ ଡେସ୍ ଯେଉଁ ଦେଇଛି ଦେଖିପାରୁଛ। 11 ନମ୍ବର କ'ଣ ହେବ? ୱାର୍କ ହାର୍ଡ, ଏଠି ପିଲାମାନେ ବାଟ୍ ମାନେ କ'ଣ ନା କିନ୍ତୁ, because ମାନେ ଧର କାରଣ ହେଲା, ଅନଲେସ୍ ହେତୁ କହିବା ବା ତଥାପି କହିବା, ଅର୍ ମାନେ କିମ୍ବା। ୱାର୍କ ହାର୍ଡ ତାହେଲେ କ'ଣ କହିବା? "Work hard or you will not succeed in life." କାମ କର, ନହେଲେ କ'ଣ ହେବ? You will not succeed in life. ତୁମ ଲାଇଫରେ ସକ୍ସେସ୍ ପାଇପାରିବ ନାହିଁ। ତାହେଲେ ପିଲାମାନେ କ'ଣ ହେବ? 11ର D. 12 number, what is the opposite of artificial? ପିଲାମାନେ ଅପୋଜିଟ୍ ଦେଖିପାରୁଛ, ବିପରୀତ ଶବ୍ଦ ଆର୍ଟିଫିସିଆଲ। ପିଲାମାନେ କେତେବେଳେ ଅପୋଜିଟ୍ ଲେଖିଛି, କେତେବେଳେ ପିଲାମାନେ ୟାର କ'ଣ କହିଦେବ? ଏଣ୍ଟୋନିମ୍ ଲେଖ। କ'ଣ ସେଇ ଅପୋଜିଟ୍ ମିନିଂ ହିଁ ଏଣ୍ଟୋନିମ୍। ଏଣ୍ଟୋନିମ୍ ଲେଖିବା ପାଇଁ ବି ଦେଇଥିବ, ଏକା ଜିନିଷ, ଡରିବ ନାହିଁ। ଭାବିନେବ ଯେ ଏଣ୍ଟୋନିମ୍ କ'ଣ ଆକ୍ଚୁଆଲି ଦେଇଥିବ। କ'ଣ ଲେଖା ହେଇଥିବ? ଏଣ୍ଟୋନିମ୍ ହେଲା, ଏଣ୍ଟୋନିମ୍ ବି ଲେଖା ହେଇଥାଏ, ସେ ଏକା ଜିନିଷ, ଅପୋଜିଟ୍। ଦେଖିବା ଆର୍ଟିଫିସିଆଲ, ଆର୍ଟିଫିସିଆଲର ଅପୋଜିଟ୍ ଖୋଜିବା। ଏଠି ଦେଇଛି ବ୍ୟୁଟିଫୁଲ୍, ନ୍ୟାଚୁରାଲ, ଅଗଲି, ଅଲ୍ ହେଲା। ଆର୍ଟିଫିସିଆଲ ମିନ୍ସ ହେଉଛି କୃତ୍ରିମ। ମନେ ରଖ ପିଲାମାନେ, ଆର୍ଟିଫିସିଆଲ ହେଉଛି କୃତ୍ରିମ। କୃତ୍ରିମର କ'ଣ ହେବ? ପ୍ରାକୃତିକ। କେଉଁଟା ହେବ ପ୍ରାକୃତିକ? ଇଂଲିଶ କ'ଣ ନା ନ୍ୟାଚୁରାଲ। ଆର୍ଟିଫିସିଆଲ କ'ଣ ହେବ ନା ନ୍ୟାଚୁରାଲ। ନେକ୍ସଟ ଦେଖିବା, Sunita cut her hand dash a knife. By means ହେଉଛି ଦ୍ୱାରା ହେଲା, ଇନ୍ ମାନେ ଭିତରେ, ୱିଥ୍ ମାନେ ସହିତ, ତାପରେ ଏଟ୍ ମାନେ ଠାରେ, ଇନ୍ ମାନେ ଭିତରେ, ବାଇ ମାନେ ଦ୍ୱାରା। Sunita cut her hand dash a knife. Sunita ତାର ହାତ କାଟିଲା। କାହା ଦ୍ୱାରା କାଟିଛି ନା ଗୋଟେ ନାଇଫ୍ ବା ଛୁରୀ ଦ୍ୱାରା କାଟିଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ବାଇ ଏ ନାଇଫ୍ ନା ୱିଥ୍ ଏ ନାଇଫ୍ ନା କ'ଣ ଦେଇଛି ଇନ୍ ଏ ନାଇଫ୍? ଏଇ ଭିତରୁ ତୁମକୁ ଖୋଜିବା ପାଇଁ ପଡ଼ିବ। Sunita cut her hand with a knife. ଦେଖିପାରୁଛ ପିଲାମାନେ, କ'ଣ ହେବ? With a knife. ତାପରେ ନେକ୍ସଟ ଦେଖିବା 14 ନମ୍ବର, ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ହେଲା ପିଲାମାନେ, ଧର ଭିନ୍ନ ଭିନ୍ନ ଅଙ୍କ, ଧର ମୁଁ ଜିନିଷ ଯେତେ ବି ଭାବ ଯେ ବଡ଼ ସଂଖ୍ୟା ଗୋଟେ ତିଆରି କରିବ, ଧର 5 ଅଙ୍କ ତିଆରି କରିବା ହେଲା, 3, 4, 5, 5 ଅଙ୍କ। ପିଲାମାନେ ସବୁଠାରୁ ଆମେ ଏଇ ଡାହାଣ ପଟକୁ ଦେଖିବା। ପିଲାମାନେ ଏଇପଟକୁ ଲକ୍ଷ୍ୟ କର, ଏଇପଟୁ ଆଡ଼ୁ ଆମେ ଫିଲ୍ଅପ୍ କରି କରି ଯିବା। ଏପଟେ ଆମେ ବଡ଼ ସଂଖ୍ୟା ଆଗେ ଲେଖିବା। ଧର ଏଠି ମୁଁ ଲେଖିଲି 9, ତାପରେ ଲେଖିଲି 7, ସରି, 9, 8, 7, 6, ଆଉ ଗୋଟେ 5। ଇଏ ହେଉଛି ମୋର ସବୁଠାରୁ ବଡ଼ ସଂଖ୍ୟା। ପିଲାମାନେ ତୁମର ଅଛି କି ଚେକ୍ କର, ଅଛି। ତେଣୁ ରାଇଟ୍ ଆନ୍ସର୍ ଡି। ତାପରେ 15 ନମ୍ବର, ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ, ପିଲାମାନେ ଇଏ ହେଉଛି ମୋର ସମତଳ, ସପୋଜ ଗୋଟିଏ ବିନ୍ଦୁ ଅଛି, ଏ ବିନ୍ଦୁ ଦେଇ କେତୋଟି ସରଳରେଖା ବନାଯାଇପାରିବ? ଏକ, ଦେଖ ପିଲାମାନେ, ଏଠି ମୁଁ ବନଉଛି, ଯଦି କାଉଣ୍ଟିଂ କରିବା ପାଇଁ ଟ୍ରାଏ କରିବ ଥକିଯିବ, ଲାଷ୍ଟରେ କହିବ ଗଣି ହେବନି, ଅନେକ କହିପାରିବ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଅନେକ। 16 ନମ୍ବର ପିଲାମାନେ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି? 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେବ? ପିଲାମାନେ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇଜି, କିନ୍ତୁ ପିଲାମାନେ ତୁମେ ଯଦି ଲେଖି ଲେଖି କରିବ, ହିସାବ କରି କରି ପାରିବ ନାହିଁ। କିପରି କରିବା ଏହାକୁ? ଟ୍ରିକ୍ ଯଦି କରିବା, ଆଗେ ଆମେ ଗଣନ ସଂଖ୍ୟାମାନଙ୍କ ସମଷ୍ଟି ଯେଉଁ 1ରୁ 40, 1ରୁ 40 ମଧ୍ୟରେ ପିଲାମାନେ ତାର ଯେଉଁ ସଂଖ୍ୟା ଗୁଡ଼ିକ ସମଷ୍ଟି ବାହାର କରିବା। କିପରି କାଢ଼ିବା? ଧର ଫର୍ମୁଲା ପିଲାମାନେ ଅଛି n into n plus 1 by 2 ହେଲା। ପିଲାମାନେ ଏଇଭଳିଆ ଜଷ୍ଟ ଖାଲି ଆପ୍ଲାଏ କରିଦେବ। ଏନ୍ରେ କ'ଣ ଲେଖିଦେବ? 40, 40 into 40 plus 1 କେତେ ହେବ ପିଲାମାନେ? 40 ପ୍ଲସ୍ 1 ଯଦି ମୁଁ ଏଠି ଏଡ଼୍ କରିବି, 40 ପ୍ଲସ୍ 1 ମିନ୍ସ ହେବ 41 ହେବ। ପିଲା ମୁଁ ଡାଇରେକ୍ଟ ଲେଖିଦେଉଛି, 40 ଇଣ୍ଟୁ କେତେ ହେଲା? 41 ବାଇ 2। ଇଏ ହେଇଗଲା କେତେ ହେଲା ଏଠି? 20।
ତାପରେ ପିଲାମାନେ, ଗୁଣନ ଯଦି ମୁଁ କରିଦେବି, 20 ଗୁଣନ 41, 2 କେ 2, 2 6 8, 820 ହେଲା। ପିଲାମାନେ, 1ରୁ 40 ଭିତରେ ମୋର ସମଷ୍ଟି କେତେ ହେଲା? 820। ମନେ ରଖ ପିଲାମାନେ, ମୁଁ 820 ଏଠି ତୁମର ସବୁ ଧରିବ ନାହିଁ, ମୁଁ ସେଥିପାଇଁ ଲିଭେଇ ଦେଉଛି। 820 କେତେ ହେଲା ମୋର? 1ରୁ 40, ମୋର 1ରୁ 40 ଭିତରେ ସମଷ୍ଟି ହେଲା 820। 1ରୁ 40 ଭିତରେ ସମଷ୍ଟି ହେଉଛି 820, କିନ୍ତୁ ଆମର ଦେଇଛି କ୍ୱେଶ୍ଚନ୍ 10ରୁ 40। ତେଣୁ ପିଲାମାନେ, 1ରୁ 10ର ସମଷ୍ଟିକୁ ଆମେ ବିୟୋଗ କରିଦେବା। 1ରୁ 10ର ସମଷ୍ଟିକୁ ବାହାର କରିବା। ହେଲା, ଆମର 1ରୁ 40 ଯାଇ ସଂଖ୍ୟାମାନଙ୍କର ସମଷ୍ଟି କେତେ ଦେଇଛି ନା ତୁମର ଦେଇଛି କେତେ? 820। କିନ୍ତୁ ତୁମର ଦେଇଛି 10ରୁ 40 ପର୍ଯ୍ୟନ୍ତ କହିଛି। ତାହେଲେ ଆମେ 1ରୁ 9 ଯାଇ ସଂଖ୍ୟାମାନଙ୍କର ସମଷ୍ଟିକୁ ବାହାର କରିଦେଇକି ବିୟୋଗ କରିଦେବା ଯଦି 820ରୁ, ତାହେଲେ ଆମେ ପାଇଯିବା। ଓକେ, ତାପରେ ଦେଖ ପିଲାମାନେ, ସେଇ ଫର୍ମୁଲା ପକାଇବା, n into n plus 1, 9 into 9 plus 1 means ହେଉଛି 10 ବାଇ 2। ଇଏ ହେଲା 5, 9 5 45, 45 ନା କି? 820ରୁ ଦେଇକି ପିଲାମାନେ 45କୁ ଆମେ ମାଇନସ୍ କରିଦେବା। ଇଏ ହେଲା 5, ଇଏ 11, 4 1 7, 775। ରାଇଟ୍ ଆନ୍ସର୍ ଦେଖିପାରୁଛ ପିଲାମାନେ, ଅପସନ୍ ସି, 16 ଅପସନ୍ ସି ଦେଖିପାରୁଛ, ଇଏ ହେବ ତାର ରାଇଟ୍ ଆନ୍ସର୍। 17, 079ର ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ହେଲା, ଏଇଭଳିଆ ଦେଇଛି 079। ପିଲାମାନେ, ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତିଆରି କରିବା। ଧର ପିଲାମାନେ, ମୁଁ ଏଠାରେ ଲେଖିଲି 907970। ନେକ୍ସଟ ଦେଖିବା 790709। ପିଲାମାନେ, କେତୋଟି ବନେଇ ହେଲା ଦେଖିପାରୁଛ? ମାତ୍ର ତୁମର ପିଲାମାନେ ଚେକ୍ କର କେତୋଟି ହେଉଛି। ଚାରୋଟି ହେଲା, 1, 2, 3, 4। ତେଣୁ ରାଇଟ୍ ଆନ୍ସର୍ ହେବ 4। 4537 ସଂଖ୍ୟାରେ ତିନି ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ। ପିଲାମାନେ, ଏଇ ସଂଖ୍ୟାଟା ଦେଖିପାରୁଛ, 4537 ଯେଉଁ ଲେଖା ହେଇଛି, ଏଇ ସଂଖ୍ୟାରେ ତିନିର ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ। ତିନି ପିଲାମାନେ ଦେଖ କେଉଁ ଘରେ ଅଛି। ହେଲା, ତାର ସ୍ଥାନୀୟ ମାନ ହେଉଛି ମାନେ ଏକକ, ଦଶକ। ଦଶକ ଘରେ ଅଛି ମାନେ ୟାର ମୂଲ୍ୟ ହେବ 30। ତାର ହେଉଛି ସ୍ଥାନୀୟ ମାନ ମୂଲ୍ୟ ହେଉଛି 30, ସାଂଖ୍ୟିକ ମାନ କେତେ ହେବ ନା 3। କେତେ ପିଲାମାନେ? ଖାଲି ତାର ମୂଲ୍ୟଟା, ସାଂଖ୍ୟିକ ମାନ ମୂଲ୍ୟ ହେଉଛି 3। ତାହେଲେ ଏଇ ତାଙ୍କ ଭିତରେ ପ୍ରଭେଦ ମାଗିଛି, ବିୟୋଗ କରିଦେଲେ ବାହାରିବ ଆମର କେତେ ହେଲା? 27। ତେଣୁ ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଗୋଟିଏ ନମ୍ବରର ଗୁଣନୀୟକ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ଗୋଟିଏ ନମ୍ବରର ଗୁଣନୀୟକ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ଗୁଣନୀୟକ ବାଛିବା ପାଇଁ କହିଛି। ପିଲାମାନେ ଦେଖ, ଗୋଟେ ସଂଖ୍ୟା ସପୋଜ ମୁଁ ନେଉଛି, କେତେ ନେଲି ନା ସପୋଜ 8 ନେଲି। କେତେ ନେଲି? 8। 8ର ଗୁଣନୀୟକ ମୁଁ କାଢ଼ିବି। ପିଲାମାନେ, ଇଏ ହେଉଛି ଦେଖ, 1 ଗୁଣନ 8 ହେଲେ 8 ହେବ, 2 6 8, ଆଉ କିଛି ସପୋଜ ନାହିଁ। ୟାର ଗୁଣନୀୟକ ଗୁଡ଼ିକ କି ହେଲେ 1, 2, 4, 8। କାହାର? 8ର ଗୁଣନୀୟକ ଗୁଡ଼ିକ ଦେଖ ପିଲାମାନେ, 8ର ଗୁଣନୀୟକ ତାଠୁ ସାନ ବି ହେଇପାରୁଛି, ତାପରେ ପିଲାମାନେ ସମାନ ବି ହେଇପାରୁଛି। ହେଲା, କିନ୍ତୁ ବଡ଼ ହେଇପାରିବ କି? ହେଇପାରିବ ନାହିଁ। ଏଠୁ ସାନ ହେଇପାରୁଛି କିମ୍ବା ସମାନ ହେଉଛି। ଦେଖିପାରୁଛ, 8 ସହିତ 8 ରହୁଛି, ନହେଲେ ସବୁ ସାନ। ତେଣୁ ସାନ ହେଇପାରେ ବି ଆନ୍ସର୍ ଠିକ୍ ଅଛି। ତାପରେ ପିଲାମାନେ ସମାନ ହେଇପାରେ ବି, ସମାନ ବି ହେଇପାରେ, ଇଏ ବି ଠିକ୍, କିନ୍ତୁ ବଡ଼ କେବେ ବି ହେବ ନାହିଁ। ସାନ ହେଇପାରେ କିମ୍ବା ସମାନ ହେଇପାରେ। ପିଲାମାନେ, ଦୁଇଟି ଅପସନ୍ ଠିକ୍ ଅଛି। ତେଣୁ ଡି ଅପସନ୍ଟିକୁ ଲକ୍ଷ୍ୟ କର, ସାନ ଓ ସମାନ ହୋଇପାରେ ବୋଲି ଲେଖା ହେଇଛି। ତେଣୁ ଏଇ ଆନ୍ସର୍ଟି ଠିକ୍। ପିଲାମାନେ, ତୁମର ଯଦି ବି ମନେ ନାହିଁ, ଗୋଟେ ସଂଖ୍ୟାର ଫଟାଫଟ ତୁମେ କାଢ଼ିଦେବ ୟାର ଗୁଣନୀୟକ, ବା ଯଦି କହିଥାନ୍ତା ଗୁଣିତକ, ଫଟାଫଟ ଗୋଟେ ଛୋଟିଆ ସଂଖ୍ୟା ଧରିକି ଆଗେ କାଢ଼ିଦେବ। ହେଲା, ନେକ୍ସଟ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ସହସ୍ରାଂଶ ଅଟେ? ଦେଖିପାରୁଛ, 57 ଆଉ କ'ଣ ଲେଖା ହେଇଛି? 4 ସହସ୍ରାଂଶ। ପିଲାମାନେ ଲକ୍ଷ୍ୟ ରଖ, ଇଏ ହେଉଛି ସପୋଜ ଦଶମିକଟି ଅଛି। ଏପଟକୁ କ'ଣ ଘର କୁହାଯାଏ? ଦଶାଂଶ, ଶତାଂଶ, ସହସ୍ରାଂଶ। ଏପଟେ ଏକ, ଦଶ, ଶହ, ହଜାର ଏଇଭଳିଆ ଚାଲିଲା। ଦେଇଛି 57 କହିଛି। କେଉଁ ଏମାନଙ୍କ ମଧ୍ୟ କେଉଁ ନମ୍ବରଟି ଇଏ ହେଉଛି 57 4 ସହସ୍ରାଂଶ? 4 ସହସ୍ରାଂଶ ଘର କ'ଣ? ଦଶାଂଶ, ଶତାଂଶ, ସହସ୍ରାଂଶ ଏଇଭଳିଆ ରହିଲା। ଏଇଗାରେ କିଛି ନାହିଁ, ମାନେ ଶୂନ ରହିଲା। 57.004 କେଉଁଠି ଅଛି? ଅପସନ୍ ଡି ଦେଖିପାରୁଛ, ଇଏ ହେଉଛି ତାର ରାଇଟ୍ ଆନ୍ସର୍। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେଣ୍ଟିମିଟର ହେଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଓକେ, ଗୋଟିଏ ବର୍ଗଚିତ୍ରର ପରିସୀମା ଦେଇଛି, ବର୍ଗଚିତ୍ର ପରିସୀମା ଦେଇଦେଇଛି। ବର୍ଗଚିତ୍ରର କ'ଣ ସବୁ ବାହୁ ସମାନ, ସବୁ ବାହୁ ମିଶିଲେ କେତେ ହେବ? 48 ହୁଏ। ତେବେ ଗୋଟିଏ ବାହୁ କେମିତି ବାହାର କରିବା ନା ପରିସୀମା ବିଭକ୍ତ କେତେ କରିଦେବା? 4। ଇଏ ହେଇଗଲା ଆମର କେତେ ହେଲା? 12 ସେଣ୍ଟିମିଟର ହେଲା। 12, ଗୋଟେ ବାହୁର ଦୈର୍ଘ୍ୟ ଆମର ବାହାରିଗଲା କେତେ? 12 ସେଣ୍ଟିମିଟର। ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ବାହୁ ଗୁଣନ ବାହୁ। 12 ଗୁଣନ 12 ଯଦି ଆମେ କରିବା ପିଲାମାନେ 144 ହୁଏ। ତେଣୁ ରାଇଟ୍ ଆନ୍ସର୍ ହେବ 144 ବର୍ଗ ସେଣ୍ଟିମିଟର।
ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ଅଟେ। ହେଲା, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଆଉ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ଅଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଚିତ୍ରଟି ପିଲାମାନେ ମୁଁ ଟିକେ ଠିକ୍ସେ କରିଦେଉଛି। ଇଏ ସପୋଜ ବର୍ଗଚିତ୍ର, ଇଏ ହେଲା ଆମର ଆୟତ ଚିତ୍ର। ହେଲା, ଲମ୍ବା ଟିକେ ଦେଇଦେଲି। ଓକେ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସମାନ ଅଟେ। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଦୈର୍ଘ୍ୟ କେତେ ଦେଲା? 12, ଇଏ ଦେଇଛି 10। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଗିଛି। ହେଲା, ଆମେ କାଢ଼ିବା ପିଲାମାନେ ଏହାର ପରିସୀମା କେତେ ହେବ। ଆୟତକ୍ଷେତ୍ରର ପରିସୀମା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ପକାଇବ, ତାହେଲେ 2 ଗୁଣନ 10 ଯୁକ୍ତ 12, ଇଏ ହେଲା 12 10 କେତେ ହେଲା? 22। 22 ଗୁଣନ 2 କେତେ ହେଲା ପିଲାମାନେ ନା 44। ତାହେଲେ ୟାର ବି ବର୍ଗକ୍ଷେତ୍ର ବି ପରିସୀମା କେତେ ହେବ? 44। ଆମେ ପାଇଗଲେ ବର୍ଗକ୍ଷେତ୍ର ବି ପରିସୀମା ହେଲା 44। ବର୍ଗକ୍ଷେତ୍ର ଯଦି ପରିସୀମା ପାଇଗଲ, ଗୋଟିଏ ବାହୁର ଦୈର୍ଘ୍ୟ କେମିତି ପାଇବ? ପରିସୀମା ବିଭକ୍ତ କେତେ କରିବ? 4। ଦେଖ ପିଲାମାନେ, 44 ହରଣ 4 ଯଦି କରିବା କେତେ ହେବ ନା 11। ଗୋଟିଏ ବାହୁର ଦୈର୍ଘ୍ୟ ପାଇଗଲ ତୁମେ କେତେ? 11 ପାଇଗଲ। ଓକେ, 11 ଯଦି ପାଇଗଲ, ଏହାର କ୍ଷେତ୍ରଫଳ ଫର୍ମୁଲା କିସ? ବାହୁ ଗୁଣନ ବାହୁ। 11 ଗୁଣନ 11 ଯଦି କରିବା 121। ରାଇଟ୍ ଆନ୍ସର୍ କ'ଣ ହେବ? 121। ଯେଉଁ ପିଲାମାନେ 121 ଯଦି କରିଥିବେ ତାଙ୍କର ସେଇ ଆନ୍ସର୍ଟି ଠିକ୍ ହେବ। ଏଇଭଳିଆ ପିଲାମାନେ ତୁମ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତୁମେ କହିବ ଯେ ଇୟା କ'ଣ ଯେ ଏଇ ଯେ ପ୍ରାକ୍ଟିସ୍ କରାହେଉଛି, ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ସବୁବେଳେ ଫଲୋ କରିବା ଦରକାର, ସେଇ ଷ୍ଟାଇଲ୍ର ହିଁ ତୁମର ପଡ଼ିବ। ହେଲା, କେଠି ଟିକେ ସଂଖ୍ୟା ଚେଞ୍ଜ କରିଦେଇଥିବ, କେଠି କ'ଣ କରିଦେଇଥିବ। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବରଟି କିଏ? ଦେଖ ପିଲାମାନେ, ଏଇଠି ସବୁଠାରୁ ବଡ଼ ନମ୍ବର ଦେଖ, ସବୁବେଳେ ଏଇ ଆଡ଼ୁ ଦେଖିବ, ବାରମ୍ବାର କହୁଛି। ଦେଖ ପିଲାମାନେ, ଏଇ ଡାଇରେକ୍ସନ୍ ହିଁ ଦେଖିବ। ଧର ଏଠି ଫାଷ୍ଟ ଲେଖା ହେଇଛି, ଦେଖ ପିଲାମାନେ, 7, ଦଶମିକ ପୂର୍ବ ସଂଖ୍ୟା ଦେଖ ପିଲାମାନେ 7। ଏଠି କେତେ ଲେଖା ହେଇଛି? ଦଶମିକ ପୂର୍ବରୁ କ'ଣ ଅଛି? 100। ଏଠି ପିଲାମାନେ ବି 100, ଏଠି 99। ତାପରେ ଦେଖିବା ପିଲାମାନେ, ଏଠି 100 100 ଅଛି। ହେଲା, ଇଏ ତ ଇଏ ମାନେ ସାନ ହେଇଗଲେ। ତାପରେ ଲକ୍ଷ୍ୟ କର ପିଲାମାନେ, ଏଠି 100 ଅଛି, ଏଠି କେତେ ଅଛି? 100। ତାପରେ ଏଠି ଦଶମିକ ପରେ କ'ଣ ଅଛି? 3। ଏଠି କେତେ ଅଛି? 4। ଦେଖିପାରୁଛ ପିଲାମାନେ? ତାହେଲେ କିଏ ବଡ଼? 4 ବଡ଼। ତେଣୁ ରାଇଟ୍ ଆନ୍ସର୍ ହେବ ସି। 23ର କ'ଣ ହେବ? ସି। ତୁମେ ଭାବୁଥିବ ଯେ ଆକ୍ଚୁଆଲି କ'ଣ କେମିତି ହେଉଛି, ବାରମ୍ବାର କହୁଛି। ଦେଖ ପିଲାମାନେ, ସପୋଜ ଦଶମିକ ଆମେ କିପରି ବାଛିବା? ପିଲାମାନେ, ଏଇ ଡାଇରେକ୍ସନରେ ଦେଖିବ। ତୁମେ ତ ସଂଖ୍ୟା ମାନଙ୍କର ବଡ଼ ସାନ ବାଛି ଶିଖିଛ, ଦଶମିକ ପୂର୍ବର ସଂଖ୍ୟା ଗୁଡ଼ିକ ଦେଖ। ଏଇଟା ସପୋଜ ପିଲାମାନେ ଏଗୁଡ଼ିକ ଭୁଲିଯାଅ। ହେଲା, ଦଶମିକ ଏପଟ ସଂଖ୍ୟା ଗୁଡ଼ିକ ପିଲାମାନେ ଲକ୍ଷ୍ୟ କର। ଦେଖିପାରୁଛ ଏଇ ଗୁଡ଼ିକ, ଏଥିରୁ ସାନ ବଡ଼ ବାଛିପାରିବ। ଧର ଏଇଠି ଇଏ 7, ଇଏ 99, ଇଏ 100 100। ତାପରେ ଏଇ ଦୁଇଟି ସଂଖ୍ୟା ଭିତରେ ବଡ଼ ସାନ ବାଛିବା, କିପରି ବାଛିବା? ତାପରେ ପିଲାମାନେ ଦଶମିକର ଏପଟ ସଂଖ୍ୟାକୁ ଦେଖ। ଦଶମିକ ପରେ ଏଠି 3 ଅଛି, ଏଠି କେତେ ଅଛି? 4। ତୁମେ କହିବ ଏଠି ପୁରା 399 ଲେଖା ହେଇଛି, ଏଠି 4 ଲେଖା ହେଇଛି, କାହିଁକି ସେମିତି ବଡ଼? ପିଲାମାନେ, ଏଠି 399, ଏଠି 4। ଯଦି ଆମେ ଶୂନ ବି ବସେଇଦେବା, ଇଏ ହେବ 400 ହେଇଗଲା। ତାହେଲେ ବଡ଼ କିଏ? 400। ଓକେ ପିଲାମାନେ, ତୁମର ସବୁବେଳେ ଏଇ ଆଡ଼େ ହିସାବ କରି କରି ଯିବ, ସେ 99 ଗୁଡ଼ିକୁ ଲକ୍ଷ୍ୟ କରିବନି। ଏଠି 3 ଅଛି, ଏଠି 4, 4 ଅଛି ମାନେ ବଡ଼ ସିଏ। ନେକ୍ସଟ ଦେଖିବା, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା ଏଠି କେତେ? ହେଲା, ଦେଇଛି 0, 1, 2, 3। ପିଲାମାନେ, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟା, ପୂର୍ଣ୍ଣ ସଂଖ୍ୟାଟି କିଏ ହେବ? 0 ହେବ। ରାଇଟ୍ ଆନ୍ସର୍ ହେବ 0। ନେକ୍ସଟ କ୍ୱେଶ୍ଚନ୍, 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଥାଏ? ପିଲାମାନେ, ଗୋଟିଏ ଜିନିଷ ମନେ ରଖ, 1ରୁ 100 ଯେ 1ରୁ 99। ପିଲାମାନେ, ଗୋଟେ ଟ୍ରିକ୍ ପିଲାମାନେ, ହିସାବ କରିବ ନାହିଁ, କେବେ ବି ହିସାବ କରିବ ନାହିଁ। ହିସାବ କଲା ମାନେ ତୁମେ ମୂର୍ଖାମି କଲ। 1ରୁ 99, ପିଲାମାନେ ମନେ ରଖ, 1ରୁ 99 ଭିତରେ ଯଦି ତୁମେ କହିବ ମୋର 1 କେତେ ଥର ଆସିବ, କିମ୍ବା 2 କେତେ ଥର ଆସିବ, 3 କେତେ ଥର ଆସିବ, 4, 5, 6, 7, 8, 9 କିମ୍ବା 0 କେତେ ଥର ଆସିବ କି କିସ, ଏଇଭଳିଆ ପ୍ରାକ୍ଟିସ୍ ତୁମେ ଯଦି କରୁଥିବ ବି ଯେ କେତେ ଥର ଆସେ। ପିଲାମାନେ ମନେ ରଖ, 1ରୁ 99 ଭିତରେ ଯେକୌଣସି ବି ସଂଖ୍ୟା ହେଉ, ସିଏ ବାରମ୍ବାର କେତେ ଥର? 20 ଥର ଆସିଥାଏ। ମନେ ରଖ, କେତେ ଥର ଆସିଥାଏ ପିଲାମାନେ ନା 20 ଥର ହିଁ ରିପିଟେସନ୍ ହେଇଥାଏ। ହେଲା, ତେଣୁ 1ରୁ 99 ଭିତରେ ତାହେଲେ ପିଲାମାନେ ଦେଖ, 1ରୁ 100 କହିଛି, ଆଗେ ଜାଣିଗଲେ 1ରୁ 99 ଭିତରେ ତାହେଲେ 5 ମୋର କେତେ ଥର ଆସିବ? 20 ଥର ଆସିବ। ବାରମ୍ବାର କହୁଛି, ଯାହା ବି ଦେଉ ସିଏ ହେବ କେତେ ନା 20 ଥର ହେବ, 20 ଥର ହିଁ ଆସିବ। ହେଲା, ତାପରେ ପିଲାମାନେ 5 ମୋର କେତେ ଥର ଆସିବ? 1ରୁ 99 ଭିତରେ ମୋର 5 ଥର ଆସିଲା। ତାପରେ ପିଲାମାନେ 99 ପରେ 100, 100ରେ 5 ଅଛି କି ନାହିଁ? ତାହେଲେ ରାଇଟ୍ ଆନ୍ସର୍ ହେବ ମୋର 20। ଯଦି କ୍ୱଶ୍ଚେନ୍ ଥାନ୍ତା ପିଲାମାନେ ମନେ ରଖ, କ୍ୱଶ୍ଚେନ୍ ଯଦି ଥାନ୍ତା 1ରୁ 100 ଭିତରେ 1 କେତେ ଥର ଆସିଛି, ବାରମ୍ବାର କହୁଛେ ଦେଖ, 1 କେତେ ଥର ଯଦି ଆସିଛି କ୍ୱଶ୍ଚେନ୍, 1ରୁ 99 ଭିତରେ କେତେ ଥର ଆସିବ? 1 କେତେ ଥର ଆସିବ? 20 ଥର ଆସିବ। ତାପରେ ପିଲାମାନେ 1ରୁ 99 ଭିତରେ 20 ଥର ଆସିଲା, ତାପରେ ଆସିଲା 100, 100ରେ ପିଲାମାନେ 1 ଅଛି ନା ନାହିଁ? ତେଣୁ ଏଠି 1 ଏଡ୍ କରିଦେବା, ଇଏ ହେଇଗଲା 21, ସେତେବେଳେ 21 ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 26। ଏଇ ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟି କିଏ ହେବ? ଇଏ ହେଲା ନମ୍ବର ସିରିଜ୍ ଭଳିଆ ଦେଇଛି 1 2 ଦେଇଛି ପିଲାମାନେ, ଡିଫରେନ୍ସ କେତେ ଏଠି 1, ତାପରେ ଏଠି 2, ଏଠି କେତେ ରହିଲା? 3, 4, ନେକ୍ସଟ କେତେ ଆସିବ ନା 5। 11 5 କେତେ ହେବ ନା 16। ରାଇଟ୍ ଆନ୍ସର୍ ହେବ ସି। ନେକ୍ସଟ ଦେଖ ପିଲାମାନେ, ତୁମର ସାଇନ୍ସର ବି ଯେଉଁ କ୍ୱେଶ୍ଚନ୍ ଆସୁଛି, ସାଇନ୍ସର କ୍ୱେଶ୍ଚନ୍କୁ ବି ଚେକ୍ କରିବା କଥା। ସବୁକିଛି ପ୍ରାକ୍ଟିସ୍ କରୁଥିବ ପିଲାମାନେ। ତୁମ ବହି ଗୁଡ଼ିକୁ ବି ବାରମ୍ବାର ପଢ଼, ସେ ବହିରୁ ହିଁ ତୁମର କ୍ୱେଶ୍ଚନ୍ ଆସୁଛି, ଆଉ କେଣେ ବାହାରୁ ଆସିବ ନାହିଁ କେବେ କ୍ୱେଶ୍ଚନ୍। 27 ନମ୍ବର ଦେଖ। 27 ନମ୍ବର ଧର ଦେଇଛି, କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? ପ୍ଲେଗ୍ ରୋଗ କାହା ପାଇଁ ବି ହେଇଥାଏ ଦେଇଛି। ଅପସନ୍ ଅଛି ମଶା, ଠେକୁଆ, ବିଲୁଆ, ମୂଷା। ଏତିକି ଭିତରୁ ତୁମର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ପ୍ଲେଗ୍ ପାଇଁ ମୂଷା ହିଁ ଦାୟୀ। ମୂଷା କାମୁଡ଼ିଲେ କ'ଣ ହୁଏ ନା ପ୍ଲେଗ୍ ରୋଗ ହୋଇଥାଏ। 28 ଦେଖ, ଆୟୋଡ଼ିନ୍ର ଅଭାବରେ କେଉଁ ରୋଗ ହୁଏ? ପିଲାମାନେ, ଆୟୋଡ଼ିନ୍ ଅଭାବ ଦେଖିଛ, ଛୁଆମାନଙ୍କ କଥା ଦେଖିବ, ତାଙ୍କର ଯେଉଁ ଗଳା ଥାଏ ଦେଖିବ, ଗଳାଟି ଏଇଭଳିଆ ଆବୁ ହେଇକି ଫୁଲି ଯାଇଥାଏ। ଦେଖିବ, ଦେଖିଛ ନା ନାହିଁ ଦେଖିବ, ଗୋଟେ ଗୋଟେ ଲୋକର ଗଳାଟି ବହୁତ ବହୁତ ଫୁଲି ଯାଇଥାଏ। ସେଟାକୁ କ'ଣ କୁହାଯାଏ ନା ଗଳଗଣ୍ଡ ରୋଗ କୁହାଯାଏ। ସେଟା ବେସିକାଲି ଆୟୋଡ଼ିନ୍ର ଅଭାବରେ ହେଇଥାଏ। ତେଣୁ ପିଲାମାନେ, ଏଠି ଦେଖ, ଅପସନ୍ ଅଛି ସ୍କର୍ଭି, ରିକେଟ୍, ସନ୍ଧାରକଣା, ଆଉ କ'ଣ ଦେଇଛି? ଗଳଗଣ୍ଡ। ହେଲା, ତାହେଲେ ରାଇଟ୍ ଆନ୍ସର୍ ହେବ ଗଳଗଣ୍ଡ। 28 ପରେ ଦେଖିବ 29, କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ହେଲା, କୃଷକକୁ କେଉଁମାନେ ସାହାଯ୍ୟ କରେ? କୁକୁର ସାହାଯ୍ୟ କରେ ନା ବିଲେଇ ନା ପିମ୍ପୁଡ଼ି ନା ଜିଆ? ଏ ଭିତରେ କ'ଣ କିଏ ସାହାଯ୍ୟ କରେ ନା ଜିଆ। ଜିଆ ମାଟିକୁ ଉର୍ବର କରିଥାଏ। ରାଇଟ୍ ଆନ୍ସର୍ ହେବ ଜିଆ। ତାପରେ ନେକ୍ସଟ, କେଉଁଟି ଏକ କୃତ୍ରିମ ପଦାର୍ଥ? ହେଲା, 30 ନମ୍ବର ଦେଇଛି, କେଉଁଟି ଏକ କୃତ୍ରିମ ପଦାର୍ଥ? ତୁଳା। କୃତ୍ରିମ ଆଉ ପ୍ରାକୃତିକ ଆଉ କୃତ୍ରିମ ଭିତରେ ତଫାତ୍ ଜାଣିଛ ପିଲାମାନେ? ଯେଉଁଟା ମନୁଷ୍ୟ ତିଆରି ଥାନ୍ତି ତାକୁ କ'ଣ କୁହାହେଉଛି? କୃତ୍ରିମ। ଆଉ ପ୍ରାକୃତିକ କେଉଁଟା? ଯେଉଁଟା ନେଚର ତିଆରି ହେଇଛି ବା ଆପେ ଅଟୋମେଟିକାଲି ତିଆରି ହେଇଛି, ସେଇଟା ହେଉଛି ପ୍ରାକୃତିକ। ଏ ଭିତରୁ କ'ଣ କହୁଛି? ତୁଳା, ଟସର, ରେଶମ ଆଉ ନାଇଲନ୍। ନାଇଲନ୍ ଯେଉଁ ରହିଛି ପଦାର୍ଥଟି ଆମର, ଏଇଟାକୁ କିଏ? ମଣିଷ ତିଆରିଥାନ୍ତି। ତେଣୁ ଇଏ ହେଉଛି କୃତ୍ରିମ ପଦାର୍ଥ। ରାଇଟ୍ ଆନ୍ସର୍ ହେବ ବି। କେଉଁଟି ଏକ କାଣ୍ଡର ଉଦାହରଣ ଦେଇଛି? କନ୍ଦମୂଳ, ଅଦା, ଗାଜର, ମୂଳା। ଏ ଭିତରୁ କେଉଁଟା ଏକ କାଣ୍ଡର ଉଦାହରଣ? ଇଏ ହେଉଛି ଅଦା। ରାଇଟ୍ ଆନ୍ସର୍ କ'ଣ ହେବ? ଅଦା। ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ? ଆମ ଶରୀରରେ ଶକ୍ତି ସୃଷ୍ଟି ହେଉଛି, ଶକ୍ତି କେଉଁଥିରୁ ଆମେ ପାଇଥାଉ? ଆକ୍ଚୁଆଲି ଆମେ ଯେଉଁ ଖାଦ୍ୟ ଖାଉଛୁ, ଖାଦ୍ୟ ଖାଇଲେ ଖାଦ୍ୟଟାକୁ ଖାଦ୍ୟ ଭାଙ୍ଗିଲେ ଯାଇକି ଶକ୍ତି ବାହାରିବ। ଯେ ଖାଦ୍ୟ କିପରି ଭାଙ୍ଗିବ? ଅକ୍ସିଜେନ୍ ଗଲେ ଯାଇକି ଖାଦ୍ୟ ଭାଙ୍ଗେ। ତେଣୁ ପିଲାମାନେ, 32ର ରାଇଟ୍ ଆନ୍ସର୍ ହେବ ଅମ୍ଳଜାନ ବା ଅକ୍ସିଜେନ୍। ଅକ୍ସିଜେନ୍ ଗଲେ ଯାଇକି ସେ ଯାଇକି ଫୁଡ଼ଟାକୁ ଭାଙ୍ଗିବ, ଫୁଡ଼କୁ ବ୍ରକ୍ କରିବ, ତାପରେ ସେଇଠୁ ତୁମ ଏନର୍ଜି କ୍ରିଏଟ୍ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 33, ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ରୋନାଲ୍ଡ ରସ୍, APJ Abdul Kalam, ତାପରେ ଦେଇଛି ଆଇଜାକ୍ ନ୍ୟୁଟନ, ରାକେଶ ଶର୍ମା। ଏ ଭିତରୁ ତୁମର କିଏ? ଦେଖ ପିଲାମାନେ, ରୋନାଲ୍ଡ ରସ୍ ବି ଜଣେ ବୈଜ୍ଞାନିକ, APJ Abdul Kalam ବି ଜଣେ ବୈଜ୍ଞାନିକ, ସେ ବି ମଧ୍ୟ ରାଷ୍ଟ୍ରପତି ରହିଛନ୍ତି ଆଗରୁ। ତାପରେ ଆଇଜାକ୍ ନ୍ୟୁଟନ ବି ଜଣେ ବୈଜ୍ଞାନିକ, ତାପରେ ରାକେଶ ଶର୍ମା, ଇଏ ହେଉଛି ତୁମର ପିଲାମାନେ ବୈଜ୍ଞାନିକ ନୁହନ୍ତି। ଓକେ, ସେ କେବଳ କେଉଁଠି ଯାଇଥିଲେ? ଆମର ଯେଉଁ ସ୍ପେସ୍କୁ ଯାଇଥିଲେ। ତାପରେ ଦେଖିବା, ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? ହେଲା, ସକଳ ଶକ୍ତି, ଯେକୌଣସି ବି ଶକ୍ତି ଦେଖୁଛ, ତାର ମୂଳ କିଏ? ଯଦି ସୂର୍ଯ୍ୟ ରହିବ ନାହିଁ, ଆମେ ବି ରହିପାରିବା ନାହିଁ। ଗଛଲତା ତ ରହିବନି, ଫଳମୂଳ ପାଇବା କେଠି? ସୂର୍ଯ୍ୟର କିରଣରେ ହିଁ ଗଛଲତା କ'ଣ କରନ୍ତି? ଖାଦ୍ୟ ପ୍ରସ୍ତୁତ କରନ୍ତି। ଖାଦ୍ୟ ପ୍ରସ୍ତୁତ କଲେ ଆମେ ସେୟା ଖାଉଛୁ। ବା ଆମେ ଯଦି ତୁମେ କହିବ, ଯଦି ଆମେ ଚିକେନ୍ ଖାଉଛେ, ଚିକେନ୍ କୁକୁଡ଼ା କ'ଣ ଖାଉଛି? ସେଇ ଖାଦ୍ୟ ଖାଉଛି, ଫଳମୂଳ ଖାଉଛି, ଧାନ ପତ୍ର ଖାଉଛି। ଆସିବ କେଉଁଠୁ? ସେ ସବୁ ମୂଳ କାରଣ ହେଉଛି ସୂର୍ଯ୍ୟ। ହେଲା, ନେକ୍ସଟ ଦେଖ, ପକ୍ଷୀ ଶରୀରରେ କେଉଁ ଅଂଶ ଦିଗ ପରିବର୍ତ୍ତନ ସାହାଯ୍ୟ କରେ? ପକ୍ଷୀର ଯେଉଁ ତାର ଯେଉଁ ରହିଛି ପଜିସନ୍ ପ୍ଲାନ୍ ତାର ପକ୍ଷୀର, ହେଲା, କେଉଁ ପଜିସନ୍ଟି ତାର ଦିଗ ଚେଞ୍ଜ କରିବା ବେଳେ? ତାପରେ ଦେଇଛି ଚଞ୍ଚୁ, ଗଳା, ଲାଞ୍ଜ, ଗୋଡ଼। ଏ ଭିତରେ ପିଲାମାନେ ତାର ରାଇଟ୍ ଆନ୍ସର୍ ହେବ ଲାଞ୍ଜ। ତାର ଲାଞ୍ଜ ଦ୍ୱାରା ସିଏ କ'ଣ କରେ? ତାର ଦିଗ, ମାଛ ବି ତାର ଲାଞ୍ଜ ଆଉ ଯେଉଁ କାତି ଯେଉଁ ରହିଛି ପିଲାମାନେ ସାଇଡ଼୍ର, ସେଇ କାତି ଦ୍ୱାରା ସେ ତାର ଦିଗ ପରିବର୍ତ୍ତନ କରିଥାଏ। କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? ହେଲା, ଗୋଟେ ଛୋଟ ଜିନିଷଟେ ଯେ ଆମେ ଦେଖିପାରୁନେ ଖାଲି ଆଖିରେ, ହେଲା, ତାକୁ ଆମେ କେଉଁଥିରେ ଦେଖୁ? ଥର୍ମୋମିଟର ନା ଅଣୁବୀକ୍ଷଣ ନା ସେସିମୋଗ୍ରାଫ ନା ଷ୍ଟେଥୋସ୍କୋପ୍? ପିଲାମାନେ, ଥର୍ମୋମିଟର ତ ତୁମର ବଡ଼ିର ତାପମାତ୍ରା ମେଜର କରିବା ପାଇଁ ୟୁଜ୍ କରାହେଉଛି ପିଲାମାନେ। ତେଣୁ ଅଣୁବୀକ୍ଷଣ ପିଲାମାନେ, ତୁମେ ଯେଉଁ ଯେତେ ଯାଇଥିବ ବ୍ଲଡ଼ ଟେଷ୍ଟ ପାଇଁ କିମ୍ବା ମଳମୂତ୍ର ଟେଷ୍ଟ ପାଇଁ, ଦେଖିବେ, ଦେଖୁଥାନ୍ତି କେଉଁଥିପାଇଁ କ'ଣ ପ୍ରୋବ୍ଲେମ୍ ଅଛି, ଦେଖିବ, ଅଣୁବୀକ୍ଷଣ ସାହାଯ୍ୟରେ ଦେଖନ୍ତି ବା ମାଇକ୍ରୋସ୍କୋପ୍ ସେଟାକୁ କୁହାଯାଏ। ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ କ'ଣ? ହେଲା, ନିଜେ ଜଳି ଯାଉଥିବା ଗ୍ୟାସ୍ କିଏ ଦେଇଛି? ଅମ୍ଳଜାନ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଉଜାନ ନିଜେ ସେ ଜଳିଯାଏ। ମନେ ରଖ, ଅମ୍ଳଜାନ ନିଜେ ଜଳିବାରେ ସାହାଯ୍ୟ, ଇଏ ହେଉଛି ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଉଦଜାନ କିନ୍ତୁ ନିଜେ ଜଳି ଯାଇଥାଏ। ତାପରେ ନେକ୍ସଟ, ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? ପିଲାମାନେ, ଏ ସମସ୍ତେ ମନେ ରଖିବା ଦରକାର। ସମସ୍ତଙ୍କ ବଡି ଟେମ୍ପରେଚରର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରହିଥାଏ, ହେଲା। ତାପରେ କେଉଁଟି ଏକ ପ୍ରାକୃତିକ କୃଷି ସାର ଅଟେ? ଗୋବର, ୟୁରିଆ, ଗ୍ରୋମର, ପଟାସ। ଏ ଭିତରୁ କେଉଁଟି ଏକ ପ୍ରାକୃତିକ କୃଷି ସାର ହେଲା? ପିଲାମାନେ, ଏହା ଦେଖ, ୟୁରିଆ କୁହ, ଗ୍ରୋମର କୁହ, ପଟାସ କୁହ, ଏହା ଯାଇକି ତୁମେ ଦୋକାନରେ କିଣୁଛ। ଏଗୁଡ଼ିକ ଯାଇକି ଏଇଆ ସବୁ ଫ୍ୟାକ୍ଟ୍ରିରେ ତିଆରି ହେଉଛି। କିନ୍ତୁ ଗୋବର ଆମେ ଗୋଟେ ଖାଣିଆ କରୁଛୁ, ଖାଣିଆରେ କ'ଣ କରୁଛୁ? ଗୋବର ଖତ ଖାଣିଆ ଯେଟା କହୁଛୁ, ସେଇଠି ସବୁ କୁଟା କି ଆଉ ଇଏ ସବୁ ପକାଉଛୁ, ସେ ଯେଉଁ ଗୋବର ଜିନିଷ ବି ପକାଉଛୁ, ଇଏ ହେଉଛି ସେଇଠୁ ତିଆରି ହେଉଛି ଖତ। ସେଥିପାଇଁ ପିଲାମାନେ, ଗୋବରଟା ହେଉଛି ଆମର ପ୍ରାକୃତିକ, ପ୍ରକୃତିରୁ ତିଆରି ହେଉଛି, ଅଟୋମେଟିକାଲି ହେଉଛି। ସେଇଟା ଆମେ ଯାଇକି ଦୋକାନ ଫୋକାନ କିଛି କିଣିତେ ପଡ଼ୁନି, ହେଲା। ନେକ୍ସଟ, ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସରୁ ପିଲାମାନେ ତୁମର ଏଇଠୁ ବି 13 ମାର୍କ ଆସୁଛି। ତେଣୁ ସବୁ ବହିକୁ ଦେଖିବ, କେବଳ ଯେ ମ୍ୟାଥ୍ ଇଂଲିଶ ଦେଖି ଦେଖି କହିବ ମୁଁ ପଳେଇବି, ଓକେ, ସେମିତି ହେବନି। ତାପରେ ଦେଖ ପିଲାମାନେ, ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ ହେଲା? ପିଲାମାନେ, ମିଜୋରାମର ଯେଉଁ ପାରମ୍ପରିକ ନୃତ୍ୟ ଦେଇଛି, କୁଚିପୁଡ଼ି, ଚିର୍, କଥକ, ଗରବା, ଏ ଭିତରୁ କେଉଁଠି ହେବ? ମିଜୋରାମ ଲୋକମାନଙ୍କର ତାହେଲେ ତାଙ୍କର ପ୍ରାକୃତିକ ନୃତ୍ୟ ହେଉଛି ଚିର୍। ତାପରେ ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ସାହାରା, କଚ୍ଛ, ଲଦାଖ ଦେଇଛି ମନାଲି। ଏ ଭିତରୁ କେଉଁଠି ରାଇଟ୍ ଆନ୍ସର୍ କହୁଛି ଶୀତଳ ମରୁ ସାହାରା। ପିଲାମାନେ, ଇଏ ହେଉଛି ତୁମର ହେଉଛି ଗରମ ହିସାବରେ ଯଦି ଦେଇଥାନ୍ତା ଗରମ, ତାହେଲେ ସାହାରା ହେଇଥାନ୍ତା। କିନ୍ତୁ ପିଲାମାନେ, ତୁମର ଯଦି ଦେଇଛି ଶୀତଳ, ତେଣୁ ଲଦାଖ, ଲଦାଖ ଯେଉଁ ଲେଖା ହେଇଛି, ଇଏ ହେବ ତାର ରାଇଟ୍ ଆନ୍ସର୍। 42, ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଏ? ହେଲା, 42 ନମ୍ବର ଦେଖିପାରୁଛ, ହାତ ଦ୍ୱାରା ନା ଚରଖା ଦ୍ୱାରା ନା ଯନ୍ତ୍ର ନା ତନ୍ତ ଦ୍ୱାରା ତିଆରି କରାଯାଇଥାଏ କହୁଛି। ତାହେଲେ ପିଲାମାନେ, ଏଇ ଯେଉଁ ପଶ୍ମିନା ଶାଲ ବହୁତ ଦାମୀ ଜିନିଷ। ଇଏ ଶାଲ ଗୁଡ଼ିକ ଦେଖିବ, ଲୋକମାନଙ୍କ ଗଳା ଯେ ପ୍ରାଇଜ୍ ଭଳିଆ ଯେଉଁ ଆମେ ଗୋଟେ ଲୁଙ୍ଗି ଟାଇପ୍ର ବା ଗାମୁଛା ଟାଇପ୍ର ଗୋଡ଼େଇ ଦିଆଯାଏ ଶାଲ, ସେଇଟା ଆକ୍ଚୁଆଲି କୁହାଯାଏ। ତ ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଇଥାଏ? ଏହା ହେଉଛି ହାତ ଦ୍ୱାରା ବୁଣା ହେଇଥାଏ। ତାପରେ 42 ପରେ 43, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ହେଲା, ରେଳ ଦୁର୍ଘଟଣା ପ୍ରାକୃତିକ ବିପତ୍ତି କହୁଛି ପିଲାମାନେ, ବିପତ୍ତି। ମରୁଡ଼ି, ଭୂମିକମ୍ପ, ସୁନାମି, ଏଇ ଜିନିଷ ପିଲାମାନେ ଦେଖ ଅଟୋମେଟିକାଲି ହେଇଥାଏ। ମରୁଡ଼ି କୁହ, ଭୂମିକମ୍ପ କୁହ, ସୁନାମି କୁହ, ଏଇଟା ମଣିଷକୃତ କି ନାହିଁ? କିନ୍ତୁ ରେଳ ଦୁର୍ଘଟଣାରେ ସେଇଟା ମଣିଷ ଚଲାଉଛି। ତୁମେ କହିବ ମୋର ଜାଣିନି, ଅଟୋମେଟିକାଲି କେମିତି କିସ ହେଇଗଲା। ତୁମର ଅସାବଧାନତା ପାଇଁ ହିଁ ଦୁର୍ଘଟଣା ହେଉଛି କି କ'ଣ ହେଉଛି। ତେଣୁ ପିଲାମାନେ, ରେଳ ଦୁର୍ଘଟଣା ଏକ ପ୍ରାକୃତିକ ବିପତ୍ତି ନୁହେଁ, ଏ ହେଉଛି କୃତ୍ରିମ। ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ଦେଇଛି ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଆଉ ଦେଇଛି ଉତ୍ତରାଖଣ୍ଡ। 44 ନମ୍ବର ଦେଖିପାରୁଛ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କ'ଣ ରାଜ୍ୟରେ କ'ଣ ଅଛି ନା ମନାଲି ଅବସ୍ଥିତ। ତାପରେ ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ଦେଇଛି ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ। ପିଲାମାନେ, ପୃଥିବୀ ବା ଗ୍ଲୋବ ଦେଖିଛ, ଗ୍ଲୋବଟି କେଉଁ ଦିଗରୁ କେଉଁ ଦିଗକୁ ସିଏ ଘୁରୁଥାଏ ବୋଲି ଆମର କ୍ୱେଶ୍ଚନକୁ ଦିଆହେଇଛି, ହେଲା। ଇଏ ସବୁବେଳେ କ'ଣ କରେ? ପଶ୍ଚିମରୁ, ଏ ଧର ଇଷ୍ଟ, ଇଏ ୱେଷ୍ଟ, ପଶ୍ଚିମରୁ ପୂର୍ବକୁ ସିଏ ଏଇ ଦିଗରେ ସବୁବେଳେ ବୁଲିଥାଏ, ହେଲା। କେଉଁ ଦିଗ ଦେଖିପାରୁଛ? ଏଇ ଦିଗରେ ସେ ସବୁବେଳେ ବୁଲେ, ପଶ୍ଚିମରୁ ପୂର୍ବକୁ। ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ହେଲା ପିଲାମାନେ, ଦାଣ୍ଡି ଶୁଣିଥିବ, ଦାଣ୍ଡି ଯାତ୍ରା ଯେଉଁ ଆମର ଆସିଥିଲେ କିଏ? ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରାରେ ସାମିଲ ହେଇଥିଲେ। ସେ ଏଇ ଯେଉଁ ଦାଣ୍ଡି ଜିନିଷ କେଉଁ ରାଜ୍ୟରେ ଅବସ୍ଥିତ କହିଛି? ଗୁଜୁରାଟ ନା ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ ନା ପଶ୍ଚିମବଙ୍ଗ? ପିଲାମାନେ, ଫାର୍ଷ୍ଟ ଅପସନ୍ଟି ତୁମେ ଦେଖିପାରୁଛ, ଫାର୍ଷ୍ଟ ଅପସନ୍ ଦେଇଛି ଗୁଜୁରାଟ, ଗୁଜୁରାଟ, ଆକ୍ଚୁଆଲି ଗୁଜୁରାଟ ଦେଇଛି ଏଠି। ଦାଣ୍ଡି କେଉଁ ରାଜ୍ୟରେ ନା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଏକତାର ସ୍ତମ୍ଭ ଭାରତ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ। ହେଲା, ଏକତା ସ୍ତମ୍ଭ ଭାରତରେ ହିଁ ଅବସ୍ଥିତ। ସୌରମଣ୍ଡଳ ସବୁଠାରୁ ଛୋଟ ଗ୍ରହର ନାମ କ'ଣ ଦେଇଛି? ବୁଧ, ପୃଥିବୀ, ନେପଚୁନ, ବୃହସ୍ପତି। ଏ ଭିତରୁ ସବୁଠାରୁ ଛୋଟ ଗ୍ରହର ନାମ କ'ଣ କହିଛି? ଏହାର ସବୁଠୁ ଛୋଟ ହେଉଛି କିଏ ନା ବୁଧ। 49 ଦେଇଛି, 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରୁ? 23 ଜାନୁଆରୀ, ଜଷ୍ଟ ପ୍ଲାନ୍ ତୁମର ସ୍କୁଲ ଖୋଲି ନଥିଲା, ପାରେଇଗଲାଣି, ହେଲା। ତୁମର ଏଇ ଯେଉଁ 49ରେ ତୁମେ କାହାର ଜନ୍ମଦିନ ପାଳନ କରିଥିଲ? ନା ମହାତ୍ମା ଗାନ୍ଧୀ ନା ବୀର ସୁରେନ୍ଦ୍ର ସାଏ ନା ସର୍ଦ୍ଦାର ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ? ବୀର ସୁରେନ୍ଦ୍ର ସାଏ ପିଲାମାନେ ସେତେବେଳେ ଗୋଟେ କରିଥିବ, ହେଲା।
କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଥାନ୍ତି? ପିଲାମାନେ, କବାଡ଼ି ତୁମେ ଖେଳିଥିବ, ଯେଉଁ କବାଡ଼ି ଖେଳରେ ଏପଟେ କେତେ ଥାନ୍ତି ଆଉ ଏପଟେ କେତେ ଥାନ୍ତି ସେ ପଚାରିଛି। ଯଦି ଯେଉଁ ପିଲାମାନେ କବାଡ଼ି ଖେଳିଛନ୍ତି, ସେମାନେ ଜାଣିପାରୁଥିବେ ଆମର କେତେ ଥାନ୍ତି। ଦେଖିବ ପିଲାମାନେ, ଏପଟେ 7 ଜଣ ଠିଆ ହେଇଥାନ୍ତି, ଏପଟେ 7। ତେଣୁ ପିଲାମାନେ, କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏପଟେ 7, ସେପଟେ ବି 7 ଥାନ୍ତି। ତାପରେ ଦେଖିବା, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ହେଲା, କ୍ଷୀର, ପେଟ୍ରୋଲ, ଡିଜେଲ, ଟଙ୍କା, ସମୁଦ୍ର ପାଣି। ଏ ଭିତରୁ କେଉଁ ଜିନିଷଟି ଠିକ୍ ହେବ ବାଛିବା ପାଇଁ ପଡ଼ିବ। ଏ ଭିତରୁ ତରଳ ସୁନା, ପେଟ୍ରୋଲ ଆଉ ଡିଜେଲକୁ ତରଳ ସୁନା କୁହାଯାଏ। କାହିଁକି? ଏଥିରୁ ବହୁତ ଜିନିଷ ତିଆରି କରାଯାଇପାରୁଛି ଆଉ ଏହା ବହୁତ ଆହୁରି ଦାମୀ ହେବାରେ ଲାଗିଛି। ତାପରେ ଗଦସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ କହିଛି। ଦେଇଛି ପଞ୍ଜାବ, ରାଜସ୍ଥାନ, କେରଳ, ଆସାମ। ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଜସ୍ଥାନରେ ଅଛି ଗଦସିସାର ହ୍ରଦ। ଏଇଭଳିଆ ଟାଇପ୍ର ପିଲାମାନେ ତୁମର କ୍ୱଶ୍ଚିନ୍ ଆସୁଛି। ତୁମେ ଯଦି ବି ପିଲାମାନେ ଯେଉଁ କ୍ୱଶ୍ଚିନ୍ ଧର ଆସୁନି, ଆଗେ ଯେଉଁ ଆସୁଛି ଆଗେ କରିସାରିଲ, ଯେଉଁ ଆସୁନି ପିଲାମାନେ ତୁମେ ଛାଡ଼ିବ ନାହିଁ। ଯେକୌଣସି ବି ଅପସନ୍ ଗୋଟେ ମାରିଦେବ, ଆଇଦର ଏ ମାରିଦେବ କିମ୍ବା ବି ବି, ଯାହା ବି ତୁମେ କର, କିନ୍ତୁ କ୍ୱଶ୍ଚିନ୍ ଗୋଟେ ଛାଡ଼ିବ। ଯଦି ଆସୁନି ବି ଯେଟା ଗୋଟେ ମାରିବ, ଦୁଇଟା ମାନେ ରଙ୍ଗ ହେଇଯିବ, ଗଲତି ହେଇଯିବ। ଧର ଏଇଟା ଆସୁନି, ଗୋଟେ ମାରିଦେବି କିମ୍ବା ଏଇଟା ଗୋଟେ ମାରିଦେବି, ଯାହା ବି ହଉ। ଏଇଠି ଧର ଏଇଟା ଗୋଟେ କ୍ୱଶ୍ଚିନ୍, ଯାହା ବି ହଉ, ଧର ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ ଜାଣିନ ପିଲାମାନେ, ଆଗେ କରିସାରିବ ସବୁ କିଛି, ତାପରେ ଦେଖିବ। ଧର ଆଜ୍ଞା ଆସିନି, କରିନି, ଆଟେମ୍ପ୍ଟ କରିପାରିଲନି, ଧର ଯାହା ବି ଗୋଟେ ଢାବା ଗୋଟେ ମାରିଦେବ, କାହିଁକି ନା ତୁମର ମାଇନସ୍ ମାର୍କିଂ ନାହିଁ, ବାଇଚାନ୍ସ ବି ବାଜି ଯାଇପାରେ। ଓକେ ପିଲାମାନେ, ତୁମେ ପରୀକ୍ଷା ଦେଇ ଆଉ ମାତ୍ର କେତେ ଦିନ ରହିଛି, ତେଣୁ ଚାଲୁ ରଖ। Thank you.